ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ସିଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋକୁ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ସ୍ୱାଗତ ଜଣାଇବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ on the stage, Punam Mallick.
ନଈ କୂଳେ ମୋର ଉଡ଼ିଲା ଓଢ଼ଣୀ, ହଁ ନଈ କୂଳେ ମୋର ଉଡ଼ିଲା ଓଢ଼ଣୀ, ସମୁଦ୍ର କୂଳରେ ମିଳିଲା। ସେଇ ଓଢ଼ଣୀକୁ ଖୋଲିଲା ବେଳକୁ ଗୋଲାପୀ ଚିଠିଟେ ମିଳିଲା। ଆରେ ସେଇ ଓଢ଼ଣୀକୁ ଖୋଲିଲା ବେଳକୁ ଗୋଲାପୀ ଚିଠିଟେ ମିଳିଲା। କିଏ ଲେଖିଲା କିଏ ସେ ଦେଲା, ଆହା କିଏ ଲେଖିଲା କିଏ ସେ ଦେଲା। ନଈ କୂଳେ ମୋର ଉଡ଼ିଲା ଓଢ଼ଣୀ। ପିଲାଦିନୁ ଏ ଓଢ଼ଣୀ ମୋ ପାଖେ ଥିଲା, ଝଡ଼ ନାହିଁ ବର୍ଷା ନାହିଁ କେମିତି ଉଡ଼ିଲା। ହଁ ଦିନ ନାହିଁ ରାତି ନାହିଁ କାହାକୁ ଖୋଜିଲା, ଯାହାକୁ ଦେଖିଲା ଆହା ମୁହଁ ସେ ମୋଡ଼ିଲା। ବଗିଚାରେ ମୋର ଫଗୁଣ ଆସିଲା, ହଁ ବଗିଚାରେ ମୋର ଫଗୁଣ ଆସିଲା, ଅଗଣାରେ ରଙ୍ଗ ଉଡ଼ିଲା। ସେଇ ଅବିରକୁ ଲଗାଇ ଦେହରେ ଓଢ଼ଣୀ ହେଲା ମୋର ରଙ୍ଗିଲା। ଆରେ ସେଇ ଅବିରକୁ ଲଗାଇ ଦେହରେ ଓଢ଼ଣୀ ହେଲା ମୋର ରଙ୍ଗିଲା। କିଏ ଆଣିଲା ରଙ୍ଗ ବୁଣିଲା, ଆହା କିଏ ଆଣିଲା ରଙ୍ଗ ବୁଣିଲା। ନଈ କୂଳେ ମୋର ଉଡ଼ିଲା ଓଢ଼ଣୀ, ଆହା। ଖୋଜି ଖୋଜି ଓଢ଼ଣୀ ମୋ ଯାହାକୁ ପାଇଲା, ତା କଥା ଭାବିବାକୁ ଲାଜ ତ ମାଡ଼ିଲା। ହଁ କିଛି କଥା ନ କହିବି କହି ହେଇଗଲା, କିଛି କଥା ନ ଶୁଣିବି ଶୁଣି ହେଇଗଲା। କୁଆରୀ ମନର କାଉରି ପରସ, ହଁ କୁଆରୀ ମନର କାଉରି ପରସ, ଆଉ କା ପରସ ଖୋଜିଲା। ସେଥିପାଇଁ ଏଇ ଓଢ଼ଣୀଟି ଆସି ଓଢ଼ଣା ହେବାକୁ କହିଲା। ଆରେ ସେଥିପାଇଁ ଏଇ ଓଢ଼ଣୀଟି ଆସି ଓଢ଼ଣା ହେବାକୁ କହିଲା। ବାଜା ବାଜିଲା ଶଙ୍ଖ ଶୁଭିଲା, ଆହା ବାଜା ବାଜିଲା ଶଙ୍ଖ ଶୁଭିଲା। ନଈ କୂଳେ ମୋର ଉଡ଼ିଲା ଓଢ଼ଣୀ, ହଁ ନଈ କୂଳେ ମୋର ଉଡ଼ିଲା ଓଢ଼ଣୀ, ସମୁଦ୍ର କୂଳରେ ମିଳିଲା। ସେଇ ଓଢ଼ଣୀକୁ ଖୋଲିଲା ବେଳକୁ ଗୋଲାପୀ ଚିଠିଟେ ମିଳିଲା। ଆରେ ସେଇ ଓଢ଼ଣୀକୁ ଖୋଲିଲା ବେଳକୁ ଗୋଲାପୀ ଚିଠିଟେ ମିଳିଲା।
ପୁନମ।
ଆଜ୍ଞା ଦି।
ପୁନମକୁ ଆମର ପୁରା ୟୁନିଟ୍ ସିଧା ଟିଭିର କନସିଡର କରନ୍ତି ଯେ ସବୁଠୁ ଶାନ୍ତଶିଷ୍ଟ ଝିଅ ହିସାବରେ, ବଟ୍ ସିଏ ଆଜି ଯେଉଁ ପରଫର୍ମାନ୍ସଟି, ଯେଉଁ ଗୀତଟିକୁ ଚୁଜ୍ କରିଥିଲେ, ଏକଦମ ଡିଫରେଣ୍ଟ ଆଉ ଅପୋଜିଟ୍ ତାଙ୍କ କ୍ୟାରେକ୍ଟରରୁ, ନାଇଁ? ପୁରା ଏକଦମ ନଟଖଟ ନଟି ଗୀତଟେ, ନାଇଁ ପୁନମ? ଭୁଲ କହିଲି?
ଆଜ୍ଞା ଦି।
ଠିକ୍ ଠାକ୍ କହିଲି ନା? ପୁନମଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ, କ'ଣ କହିବାକୁ ଚାହିଁବେ ପ୍ରଜ୍ଞା?
ଗୋଟେ ଜିନିଷ ପ୍ରେରଣା,
ହଁ।
ମୋତେ ବହୁତ ଖୁସି ଲାଗିଲା କି ତମେ ଗୋଟେ ଏମିତିଆ ଚ୍ୟାଲେଞ୍ଜିଂ ସଙ୍ଗ ଟ୍ରାଏ କଲ, ଯେଉଁଟାକି କିଛି ଡିଫରେଣ୍ଟ ଥିଲା। ଆମେ ପ୍ରିଭିୟସ୍ ରାଉଣ୍ଡସରେ ଏମିତି କିଛି ଶୁଣିନଥିଲୁ ତମଠୁ। ଆଉ ତମ ଟିମ୍ବର ତ ମୋତେ ଗୋଟେ ଅନୋଖା ଟିମ୍ବର ଲାଗେ। ତମ ଟିମ୍ବରକୁ ନେଇକି ବହୁତ ଏମିତି ଏକ୍ସପେରିମେଣ୍ଟସ୍ କରିହେବ, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଆମର ଓଡ଼ିଶାର ଯେଉଁ ମ୍ୟୁଜିକ୍ କମ୍ପୋଜର୍ସ ମାନେ ଅଛନ୍ତି, ଡିରେକ୍ଟର୍ସ ମାନେ ଅଛନ୍ତି, ରାଇଟର୍ସ ମାନେ ଅଛନ୍ତି, ସେମାନେ ଯଦି ତମକୁ ନେଇକି ଗୋଟେ ଟ୍ରାଏ କରିବେ ତମ ଟିମ୍ବରକୁ ନେଇକି କିଛି ଏକ୍ସପେରିମେଣ୍ଟସ୍ କରିବା ପାଇଁ, ବହୁତ ସୁନ୍ଦର ଲାଗିବ ତମ ଗଳାରେ ଗୀତ ଗୁଡ଼ାକ, ଗୋଟେ ନିଆରା ଟିମ୍ବର। କିନ୍ତୁ ମାମା, ସୁର ୱାଜ୍ ଭେରି ଗଡ଼ବଡ଼, ଡବଡୋଲ ହେଇଯାଇଥିଲା। ସେଇଟା ଟିକେ ନେକ୍ସଟ ଟାଇମ୍ରୁ ଫୋକସ୍ କରିବ, because ତମ ଭଳିଆ ଗୋଟିଏ ମଚ୍ୟୋର ସିଙ୍ଗର ପାଖରୁ ଆମେ ଏଇସବୁ ଏକ୍ସକ୍ୟୁଜେସ୍ ଚାହୁଁନୁ।
ୟେସ୍।
ତେଣୁ ନେକ୍ସଟ ଟାଇମ୍ରୁ ଯାହା ବି ଯେତିକି ବି ଗାଉଛ, ସୁର ପୁରା ପକଡ଼ରେ ରହିବା ଦରକାର, ହେଲା?
ଆଜ୍ଞା ma'am.
Thank you.
Thank you so much. Arpita?
Poonam, ସରପ୍ରାଇଜିଂ ଥିଲା ମୋ ପାଇଁ ବି।
ଆଜ୍ଞା।
ଓକେ, ତମେ ସରପ୍ରାଇଜମେଣ୍ଟର ମୋତେ ଲାଗୁଛି ପ୍ୟାକେଜ୍ ଗୋଟେ ନା? ତମେ ସତରେ ଏମିତି ଶାନ୍ତଶିଷ୍ଟ? ଗୀତଟା ତ ପୁରା ଅପୋଜିଟ୍ ଚୁଜ୍ କରିଥିଲ, ଏମିତି କେମିତି? ନିଜ ଇଚ୍ଛାରେ ଚୁଜ୍ କରିଥିଲ ନା କି ଜବରଦସ୍ତି କହିଥିଲେ ନା ଏଇଟା ଗାଅ? ନିଜ ଇଚ୍ଛାରେ ଟି?
ନିଜ।
ବହୁତ ଭଲ ଲାଗିଲା, ଏଇଟା ବହୁତ ଭଲ ଆଟେମ୍ପ୍ଟ ତମ ଦ୍ୱାରା ମୁଁ କହିବି। ଗୋଟେ ଡିଫରେଣ୍ଟ ଜନରିର ଗୀତ ତମେ ଆଜି ପରଫର୍ମ କଲ, ବହୁତ ଭଲ ଲାଗିଲା। ବଟ୍ ୟେସ୍, ସୁର ଟିକେ ଗଣ୍ଡଗୋଳ ହେଉଥିଲା ଆଣ୍ଡ ଗୋଟେ ଗୋଟେ ଜାଗାରେ ମୋତେ ଟିକେ ଅନଇଜି ଫିଲ୍ ହେଉଥିଲା, ମୋତେ ଲାଗୁଥିଲା ତମକୁ ଟିକେ କଷ୍ଟ କରିବାକୁ ପଡ଼ୁଛି। ସେମିତି ହେଉଥିଲା କି? ଟିକେ ରେଞ୍ଜରେ ଟିକେ ପ୍ରୋବ୍ଲେମ୍ ହେଉଥିଲା କି ତମକୁ? ହଁ ନା, ସେଇଟା ଜଣା ପଡ଼ୁଥିଲା, ସେଇଟା ମୁଁ ବି ଫିଲ୍ କରିପାରୁଥିଲି ଏଠି ବସିକି କି ତମକୁ କଷ୍ଟ ହେଉଛି।
ଯେତେବେଳେ।
ଓକେ, ସେଇଟା ଯେମିତି ଏଫର୍ଟଲେସ୍ ଲାଗୁ ତମ ସିଙ୍ଗିଂଟା। ଓକେ, ଆଉ ଏଜ୍ ଅନୁଯାୟୀ ବହୁତ ଭଲ ଅଛି, ଆଗକୁ ବହୁତ କିଛି ତମେ କରିପାରିବ ଯଦି ଚାହିଁବ। ଓକେ, ପ୍ରାକ୍ଟିସ୍ ଜାରି ରହୁ ଏମିତି। All the best, God bless you.
Thank you.
Thank you so much. Baida ଭାଇ?
ମୋତେ ଏହା ଲାଗିଲା ଯେ ଗୋଟେ ନିଆରା ଟିମ୍ବର, ଗାୟକର ଗୋଟେ ନିଆରା ଷ୍ଟାଇଲ୍, ତା ଛଡ଼ା କ୍ଲିନ୍ ଲାଗୁଥିଲା ଭଏସ୍। ତମେ ଯାହା ବି ଗାଉଥିଲ ଆମ ଶବ୍ଦମାନେ ପୁରା ବୁଝି ହେଉଥିଲେ, ଲାଗୁଥିଲା ଯେ ତମ ପାଖରେ କିଛି ଆଶା ଅଛି, ତମେ ବହୁତ ଆଗକୁ ଯାଇପାରିବ। ତା ଛଡ଼ା ଯାହା ଅର୍ପିତା କହିଲେ, ସୁର କଥା ତ ନିହାତି କେଉଁଠି ନା କେଉଁଠି ଟିକେ ଟିକେ ନାକୁନା ରହିବ, କିନ୍ତୁ ତମେ ତମ ଗଳାକୁ ମାଜି ଚାଲ। ଗୋଟେ ପ୍ଲେବ୍ୟାକିଂ ଯେଉଁ ସିଙ୍ଗର ଯେଉଁ ଥାଏ, ନିହାତି ମୋତେ ସେୟା ସେୟା ବାସ୍ନା ହେଉଛି, ତମେ ଗାଇପାରିବ। କାରଣ Romantic ଗୀତ ଗାଇବା, ସ୍ଲୋ ଗୀତ ଗାଇବା ଯେତେ ସହଜ, ଏ ଡ୍ୟାନ୍ସ ପାର୍ଟନର ଗୀତ ଗାଇବା ସେତେ ସହଜ ନୁହଁ।
Thank you sir.
କାରଣ ଗୀତର ଟେମ୍ପୋ ଫାଷ୍ଟ ଥାଏ, ତାକୁ ଫେରେ ସେ ଗୀତ ଗାଇବା ସହିତ ଗୀତର ଭାବକୁ ବୁଝିକି ତାର ଯେଉଁ ଭାବାର୍ଥ ବା ଫିଲିଙ୍ଗସ୍ ଦେବା ନିହାତି ଅଲଗା କଥା। ନିହାତି ଆଶା କରିବି ତମେ ଏ ପ୍ରକାର ଗୀତ ଗାଇପାରୁଛ ମାନେ ନିହାତି ତମକୁ ନେଇକି ଏକ୍ସପେରିମେଣ୍ଟ ବହୁତ କରିହେବ, ଆଉ ଆଶା ରଖିବି ତମେ ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you sir.
Thank you so much, judges.
ଆଉ ମୁଁ ଆଉ ଗୋଟେ କଥା ବାକି ରହିଗଲା ବା,
Please, please, definitely Baida ଭାଇ।
ଏ ମୁଁ ବା ଜାଣେ ୟା ଗୋଟେ କହି ଜାଣିନ ନା, ସେ ଓଢ଼ଣୀ କଥା ଯେଉଁ ପଡ଼ିଥିଲା, ସେ ଯେଉଁ ମୁଁ ପଚାରିବି ଟିକେ ପ୍ରଜ୍ଞାକୁ ପଚାରିବି, ଆଉ ନଈରେ ତା ଯେଉଁ ଓଢ଼ଣୀ ଉଠୁଥିଲା ସମୁଦ୍ର କେମିତି କ'ଣ ମିଳିଲା, ସେଇ କଥା ପଚାରିଥାନ୍ତି ପ୍ରଜ୍ଞାକୁ।
ନାଇଁ, ସମୁଦ୍ରରେ ତ ମିଳିଲା, ପୁଣି ସେଥିରେ ଗୋଟେ ଗୋଲାପୀ ଚିଠି ଥିଲା, ସେଟା ସେ ପଢ଼ିଲେ କେମିତି? ସେଟା ଚିରି ଯାଇନଥିଲା କେମିତି ଓଦା ହେଇକିରି?
ହଁ, ସେଇ କଥା ନା।
ସିଏ ଆଉ ଗୋଟେ ଅଦ୍ଭୁତ ଜିନିଷ।
ଅର୍ପିତା ୟାର ଆନ୍ସର ଦେଇପାରିବେ ଭାବୁଛି। ଗୋଲାପ ଚିଠିରେ କେମିତି ଭିଦି ନଥିଲା ସମୁଦ୍ରରେ?
ଆପଣଙ୍କର କୌଣସି କ୍ୱେଶ୍ଚନ୍ ଆନ୍ସର୍ ମୋ ପାଖରେ ଆଭେଲେବଲ୍ ନାହିଁ। I am very sorry to say, I can not help, sorry.
ନାଇଁ ବୈଦ ଭାଇ, ଆପଣଙ୍କ ପ୍ରଶ୍ନ ଆଉ କାହା ପାଖରେ ଉତ୍ତର ମିଳିପାରିବ ବୋଲି ଭାବୁଛନ୍ତି?
ଆଉ ଯିଏ ଓଢ଼ଣୀ ପିନ୍ଧିଛନ୍ତି ସାମ୍ନାରେ ଆପଣ।
ନାଇଁ, ମୋ ପାଖରେ ବି ବୈଦ ଭାଇଙ୍କର କୌଣସି ପ୍ରଶ୍ନର ଉତ୍ତର ନାହିଁ।
ଧନ୍ୟବାଦ। ଆମ ତିନି ଜଣଙ୍କ ପାଖରେ ଉତ୍ତର ନାହିଁ, ଦେଖିବା।
ମହାଜଜଙ୍କ ପାଖରେ ଥାଇପାରେ, ଅଛି ଆପଣଙ୍କ ପାଖରେ?
ହଁ, ସିକୁନି ଭାଇନା ପାଖରେ ନିଶ୍ଚିତ ଥିବ।
ନିଶ୍ଚିତ ଥିବ।
ପ୍ରଥମ କଥା ହେଲା, ନଈ ଯାଇକି ସାଗରରେ ମିଶେ, ସମୁଦ୍ର ମିଶେ। ତେଣୁ ଯଦି ନଈଟା ଓଢ଼ଣ ଯଦି ନଈରେ ଉଡ଼ିକି, ନଈରେ ଭାସିକି ଉଡ଼ିଗଲା, ସମୁଦ୍ରରେ ପହଞ୍ଚିବାରେ କିଛି ଅସୁବିଧା ନାହିଁ।
ନାହିଁ।
ବାକି ହେଲା ଗୋଲାପୀ ଚିଠି।
ଚିଠି।
ଗୋଲାପୀ ଚିଠି ଯେତେବେଳେ କଥା ହେଉଛି, ସେ ଚିଠିର ଅକ୍ଷର, ଗୋଲାପୀ କଥାଟା ଇମ୍ପୋର୍ଟାଣ୍ଟ ନୁହଁ, ଭାବଟା ଇମ୍ପୋର୍ଟାଣ୍ଟ। ଭାବନାକୁ ସମଝୋ। ଇଏ ହେଉଛି ଭାବନାର କଥା, ଇଏ ଅକ୍ଷରର କଥା ନୁହେଁ।
ଓ।
ଗୋଲାପୀ ଚିଠି, ଗୋଲାପୀ ହିଁ ଯଥେଷ୍ଟ।
ଅକ୍ଷର ଯଥେଷ୍ଟ ନୁହେଁ।
ଆପଣ ଏଥର ଖୁସି ତ?
ସେଥିପାଇଁ ସିକୁନି ଭାଇନା, ସିକୁନି ଭାଇନା, ସେଥିପାଇଁ ସବୁ ପ୍ରଶ୍ନର ଉତ୍ତର କେବଳ ସିକୁନି ଭାଇନା ପାଖରେ ମିଳିପାରେ।
ଆଜ୍ଞା, ସେ ସେଥିପାଇଁ ହିଁ ସେ ଆମ ପରିବାରର ମୁଖିଆ।
ସେଥିପାଇଁ ସେ ଆମ ଘରର ମୁରବୀ।
ଆଜ୍ଞା, thank you so much ଜଜେସ୍। କ'ଣ କହିବାକୁ ଚାହିଁବେ ପରିବାରର ମୁଖିଆ ମାନେ ଆମର ମହାଜଜ ସିକୁନି ଭାଇନା?
ତାର ଭଏସଟାକୁ ଆକ୍ଚୁଆଲି ଏପର୍ଯ୍ୟନ୍ତ ମୁଁ ଯେତିକି କଣ୍ଠ ଆମେ ଶୁଣିଲୁ, ଏ ସମସ୍ତଙ୍କୁ ତା ଭଏସଟା ଟିକେ ଅଲଗା ହେଇଗଲା, ଭଏସଟା ବାରି ହେଇଗଲା। ଆଉ ଏଇ ଭଏସକୁ ଏଇ ଗୀତକୁ ମ୍ୟାଚ୍ ବି କରୁଛି। ଜଣା ନାହିଁ ଆଗକୁ ଏ ଭଏସ କେଉଁ ଗୀତରେ କେମିତି ମ୍ୟାଚିଂ କରିବ। ବେଳେବେଳେ ଗୋଟେ ଗୋଟେ ଜାଗାରେ ଫିଟ୍ ହେଇଯାଏ, ଆଉ ଏଇଟା ପରଫେକ୍ଟଲି ଫିଟ୍ ହେଲା। ଆଣ୍ଡ the best part, ଭଏସ୍ର body ଅଛି, ପ୍ରୋଜେକ୍ସନ୍ସ ଅଛି, ଭଏସ୍ର ଫ୍ଲେକ୍ସିବିଲିଟି ଅଛି, ଫିଲ୍ ଅଛି, ପୋଟେନ୍ସିଆଲ୍ ଅଛି to become a good singer. Carry on. Thank you.
Thank you so much. Bibhuti ଭାଇ, କ'ଣ କହିବାକୁ ଚାହିଁବେ ପୁନମଙ୍କ ପରଫର୍ମାନ୍ସକୁ ନେଇ?
ପୁନମ,
ଆଜ୍ଞା ସାର୍।
ସମସ୍ତଙ୍କ କଥାକୁ ସମ୍ମାନ ଦେଇ ତମର ଭୋକାଲ କ୍ୱାଲିଟି ଆଣ୍ଡ ଗୀତ ଗାଇବାର ଶୈଳୀ ବିଷୟରେ, ତା ପୂର୍ବରୁ ଗୋଟେ ତମକୁ ଇତିହାସ କହିବି ଯେ ଭୋକାଲ କ୍ୱାଲିଟି କେଉଁ ଗୀତରେ ଫିଟ୍ ହବ ହବନି, ସେଇଟା ଏକଦମ ଗୋଟେ ଅଲଗା ଡିବେଟ୍। ଯେତେବେଳେ ନୁରଜାହାଁ ପ୍ଲେବ୍ୟାକ୍ କରୁଥିଲେ ଇଣ୍ଡିଆରେ, ଯଦି ଲତା ମଙ୍ଗେଶକର ଆସି ଗାଇଲେ, ସବୁ ପ୍ରଡ୍ୟୁସର, ମ୍ୟୁଜିକ୍ ଡିରେକ୍ଟର ତାକୁ ରିଜେକ୍ଟ କରିଦେଇଥିଲେ ଯେ ପତଳା ଭଏସ୍ ବୋଲି, କାହିଁକିନା ଗୋଟେ ଡିଫରେଣ୍ଟ ଟ୍ରେଣ୍ଡ ଚାଲିଥିଲା। ତମ ଏଫିସିଏନ୍ସି, ତମ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ଆଣ୍ଡ ତମର ଗୀତକୁ ଆଡପ୍ଟେସନ୍ ପ୍ରୁଫ୍ କରିବ ଯେ ସେ ଗୀତ ପାଇଁ ତମେ ଫିଟ୍ କି ଫିଟ୍ ନୁହଁ। ତେଣୁ ସେଇ ହିସାବରେ ଆଜିଠୁ ପ୍ରିପେୟାର ହେଇଯାଅ। ତମ ପାଖରେ ଗୋଟେ ଅର୍ଗାନିକ୍ ଭଏସ୍ ଅଛି। ତମେ ନିଜକୁ କେମିତି ତିଆରି କରିବ, ସେ ଗୀତ ଭିତରେ ତମ ଭଏସ୍ରେ ସେ ଚରିତ୍ରଟା କେମିତି ଦେଖାଯିବ, ସେଇଟା ଇମ୍ପୋର୍ଟାଣ୍ଟ। ତମେ ପରେ ଦେଖାଗଲେ ଚଳିବ, ବୁଝିପାରିଲ? ଯଦି ତମ ଭଏସ୍ରେ ସେ ଗୀତରେ ସେ ପ୍ଲେବ୍ୟାକ୍ରେ ସେ ଚରିତ୍ର ଦେଖାଯିବ, ତାହେଲେ ସେଇଟା ଭୋକାଲ କ୍ୱାଲିଟି, ତମ ଟିମ୍ବର କ'ଣ, that hardly matter, ବୁଝିପାରିଲ? Carry on.
Thank you.
God bless you.
Thank you so much. ତେବେ ପୁନମ, ମାର୍କସ୍ ତ ହିଡେନ୍ ରହିବ। Let's hope for the best. Thank you.
କିଏ ଲେଖିଲା, କିଏ ସେ ଦେଲା?
ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ହରିଓମ ଶରଣମ।
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ସରି କହୁଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ତୁମକୁ ଜମା ପାଇନି ଭଲ ଥଟାରେ କହିଲି ବୋଲି, ଏଇ କଥାରେ ମୁହଁ ଫୁଲେଇ ବସିଛ ମନକୁ ମାରି। ତୁମକୁ ଜମା ପାଇନି ଭଲ ଥଟାରେ କହିଲି ବୋଲି, ଏଇ କଥାରେ ମୁହଁ ଫୁଲେଇ ବସିଛ ମନକୁ ମାରି। ହାତ ଧରିଲେ ଛାଟି
ହରି।
ଆଜ୍ଞା।
ହରିଙ୍କ ଗୀତ ଚଏସ୍ଟା ବହୁତ ସୁନ୍ଦର ଲାଗିଲା।
Thank you.
ହରିଙ୍କ ଉପରେ ସତରେ କି ରାଗିଛନ୍ତି କି?
ଆପଣ।
ମୁଁ ରାଗିଛି?
ଆଜ୍ଞା।
କେତେବେଳେ ରାଗିଲି ଆଉ କୋଉଥିପାଇଁ ରାଗିଲି?
ମୁଁ ସେଇଠି ବସିଥିଲି, ଆପଣ ମୋ ସହିତ କଥା ହେଉନଥିଲେ।
ତମ ସହ କଥା ହେବାକୁ ଚାହୁଁଥିଲ?
ଆଜ୍ଞା।
ମତେ କହିଲନି?
ମୁଁ ଆପଣଙ୍କୁ କହୁଥିଲି।
କ'ଣ କହୁଥିଲ?
କଥା ହେବି।
କୋଉଠି କହିଛ? ମିଛ କହୁଛ। ଶାନ୍ତନୁ, ଶାନ୍ତନୁ ଦେଖ, ମୋ ଭାଇ ହେଲା ଠିକ ଠାକ ସତ କଥା କହିବ।
ପ୍ରେରଣା, ତମେ ପୁରା ଟିକେ ସମୟ ପୂର୍ବରୁ ଶାନ୍ତନୁକୁ ବାହା ହବ କହୁଥିଲ ଭାଇ।
ଏ କ'ଣ?
କ୍ୟାନସଲ ହେଇଗଲା ପା।
ଓ, ସେ ମନା କରିଦେଲେ, ରିଜେକ୍ଟେଡ୍।
ବୟସ ହେଇନି, କ୍ୟାନସଲ ହେଇଗଲା।
ଆଚ୍ଛା, ଭାଇ ସେ ନା?
ଭାଇ।
ଓ, ମାନେ ସୈୟାରୁ ଭୈୟାକୁ।
ସୈୟା ହେଲାନି ମାନେ ଭୈୟା।
ଭୈୟା, ଆଚ୍ଛା, ଠିକ ଅଛି। ଶାନ୍ତନୁ, ତମେ ରାଜି? ରାଜି ନୁହଁ? ଶାନ୍ତନୁ ଭୈୟା ପାଇଁ ରାଜି ନୁହନ୍ତି?
ହଁ।
ଭାଇ ହବା ପାଇଁ ରାଜି।
ଭାଇ ହେବା ପାଇଁ ରାଜି ତ?
ରାଜି।
ଆଚ୍ଛା, ହଉ।
ଆଚ୍ଛା ଶାନ୍ତନୁ, ଏଠି ହରି କହୁଛନ୍ତି ଯେ ମୁଁ ସେ ମୋ ଉପରେ ରାଗିଛନ୍ତି, ସେ ମୋ ସହିତ କଥା ହେବାକୁ କହୁଥିଲେ, ମୁଁ କୁଆଡ଼େ ତାଙ୍କ ସହିତ କଥା ହେଲି। ତମେ ସତ କି ମିଛ ଟିକେ କହିଦେଲ।
ମୁଁ ତ ନିଘୋଡ଼ ନିଦରେ ଶୋଇଛି, ମୁଁ କ'ଣ ଜାଣିଛି?
ତମେ କ'ଣ ଶୋଇବା ପାଇଁ ଆସିଛ ଏଠିକି? ତମେ ନିଘୋଡ଼ ନିଦରେ ଏଠି କାହିଁ ଶୋଇଥିଲ?
ଶାନ୍ତନୁ, ଏଇଟା କ'ଣ ଘର? କ'ଣ ଦୁଇ ଯିବ, ଶୋଇବ, ଖାଇବ, ପାଣି ପିଇବ, କ'ଣ ଇଏ? ସତରେ ଘର ଭାବିଛ ନା?
ଆପଣ କହୁଛନ୍ତି ଯେ ଏଟା ଗୋଟେ ଫ୍ୟାମିଲି, ଏଟା ଘର ଭାବିଦେଲି ଘର।
ନୁହଁ, ଏକ୍ଜାକ୍ଟଲି, ତାଲିଆ।
ପଏଣ୍ଟ, ପଏଣ୍ଟ, ପଏଣ୍ଟ। ପିଲା ଆମର
ବିଲକୁଲ ସେ ଶୋଇନାହାନ୍ତି। କିଏ କହିଲା ସେ ଶୋଇଛି? ନା, ଜମା।
ଆଉ କିଛି କହିବ?
ପୁରା ଠିକ ଅଛି ସେ, ପୁରା ଚାଙ୍ଗା ନା।
ଶାନ୍ତନୁ, କ'ଣ କହିବ ତାହେଲେ ହରିଙ୍କ କଥାରେ?
ମୁଁ ଜାଣିନି।
ତମେ ଜାଣିନ?
ଏ ଯଦି ଆପଣଙ୍କୁ ଡାକୁଥିବେ, ଆପଣ ଶୁଣିଥିବେ, ଆପଣ ଜାଣିଥିବେ ଡାକିଛନ୍ତି ନା ଡାକିନାହାନ୍ତି।
ତମେ ହରିଙ୍କ ପ୍ଲେସ୍ରେ ବସିବ।
ଆପଣଙ୍କ ଚଏସ୍, ମୁଁ କ'ଣ ଚଏସ୍?
ହଁ, ମୋର ହିଁ ତ ଚଏସ୍, ମୋର ହିଁ ଚଏସ୍, ମୁଁ ତ କହିଲି ନା। ହଁ ନା? ହଁ, ହରିଙ୍କ ପରଫର୍ମାନ୍ସ କିନ୍ତୁ ଖୁବ୍ ଏଣ୍ଟରଟେନିଂ ଥିଲା ଆଣ୍ଡ ସବୁଠୁ ବେଷ୍ଟ କଥା କି ହରି ନିଜେ ବହୁତ ଏଣ୍ଟରଟେନିଂ ଫିଲ୍ କରୁଥିଲେ, ନିଜେ ଏନ୍ଜୟ କରୁଥିଲେ। ହଁ ନା ହରି?
ଆଜ୍ଞା।
କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ଏ ପରଫର୍ମାନ୍ସ? ବୈଦ ଭାଇ, ଆପଣଙ୍କ ଉପରେ ବି କି ରାଗିଛନ୍ତି କି?
ହଁ, ମୋ ଉପରେ ରାଗିଛନ୍ତି ଅର୍ପିତା, ପ୍ରଜ୍ଞା, ଦି ଜଣ ରାଗିଛନ୍ତି।
ଦି ଜଣ ଯାକ?
ହଁ।
ଆପଣ ପଣସ ଖାଇବେ, ଅଠା ସେ ଦି ଜଣଙ୍କ ଆପଣ ଯଦି ଭାଉଜ ରାଗନ୍ତି, ଆପଣ କେମିତି ମନାନ୍ତି ତାଙ୍କୁ?
ନା ନା, କଥା ସେଠି ନୁହଁ। ହଁ। ନା, ସେ କଥା ଏଇଠି କହିବି?
କହୁନାହାନ୍ତି।
ନା, ସବୁ କଥା ସବୁଆଡ଼େ କହିହେବନି।
ଟିକେ କୁହନ୍ତୁ, ଟିପ୍ସ ପାଇଥାନ୍ତୁ ବ୍ୟାଚଲର୍ସ ମାନେ।
ନା, କଥା ସେଠି ନୁହଁ। କଥା ହେଉଛି ସ୍ତ୍ରୀକୁ ମନେଇବା ସହଜ, ପ୍ରେମିକାକୁ ମନେଇବା କଷ୍ଟ। ତେଣୁ ସେ ମନେଇବା ଗୋଟେ ଅଲଗା ପ୍ରକାର, ଆଉ ଅଲଗା ମନେଇବା ଅଲଗା ପ୍ରକାର।
ମୁଁ ଟିକେ ବିଭୂତି ଭାଇଙ୍କ ପାଖକୁ ଆସିବାକୁ ଚାହିଁବି। ବିଭୂତି ଭାଇଙ୍କ ମନେଇବା ମୁଁ ବହୁତ ଥର ଦେଖିଛି ନିଜ ଆଖିରେ। ବିଭୂତି ଭାଇ, ଟିକେ ଆମ ସହିତ ସେୟାର କରିବେ, ଭାଉଜ ରାଗିଲେ କେମିତି ମନାନ୍ତି ଆପଣ?
ଘରେ ସମସ୍ତେ ଶୋଇଲା ପରେ ଚୁପ୍ କିନା ଯାଇ ସ୍ତ୍ରୀର ଗୋଡ଼ ଧରି ଭୁଲ ମାଗିଦବ।
ଆଜ୍ଞା। ଫାଇନାଲି ଆସିବାକୁ ଚାହିଁବୁ, ଜୋକ୍ସ ଆପାର୍ଟ, ବୈଦ ଭାଇ କ'ଣ କହିବାକୁ ଚାହିଁବେ ହରିଙ୍କ ପରଫର୍ମାନ୍ସକୁ ନେଇ?
ହରିର ପରଫର୍ମାନ୍ସ ବହୁତ ବଢ଼ିଆ, କାରଣ ସେ ଗାଇଲା ବେଳେ ସେଇ କଥା ସେ ନିଜେ ଏନ୍ଜୟ କରୁଥିଲା।
ବହୁତ ବହୁତ ଧନ୍ୟବାଦ ଭାଇ। ପ୍ରଜ୍ଞା, କ'ଣ କହିବାକୁ ଚାହିଁବେ?
ହରିଓମ।
ଆଜ୍ଞା ମ୍ୟାମ୍।
ଆଜି ହରି କ'ଣ ହରିରୁ ହ୍ୟାରି ହେଇଯାଇଥିଲେ? ହେଁ, କଥା କ'ଣ? ଆଜି ପୁରା ଆମର ଟପ୍ 25 ପୁରା ଫୁଲ୍ ଏନର୍ଜିରେ ଅଛନ୍ତି, ହଁ, ଫୁଲ୍ ମୁଡ୍ରେ। ବଢ଼ିଆ ଲାଗିଲା ୟାର, ତମେ ଯୋଉ ଫିଲ୍ରେ ପୁରା ଏକଦମ ଡାନ୍ସ କରି କରି ଗାଉଥିଲ, ଏକଦମ ପୋଜ୍ ନେଇ ନେଇକି।
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ମଜା ଆସିଗଲା ୟାର ତମକୁ ଦେଖିକିରି ଏକଦମ। ଆମେ ହିଁ ଡାନ୍ସ କରୁଥିଲୁ ଆଉ ଯୋଉ ଫିଲ୍ ଦଉଥିଲ ତମେ, ସୁର ଟିକେ ଉପର ନିଚେ ହେଇଯିବ because ତମେ ପରଫର୍ମ କରିକି ଗାଉଥିଲ, ସେ ଏନର୍ଜିର ସହିତ ଗାଉଥିଲ ଆଣ୍ଡ ସେ ମୁଡ୍ଟା ଆମ ପାଖକୁ କନଭେ ହେଉଥିଲା। ଆମେ ମାନେ ଅଧା ଗୀତରୁ ତାଳି ମାରି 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 ଆମେ ଏଇଠି ସିଟ୍ରେ ବସି ବସି ଅଲମୋଷ୍ଟ ଡାନ୍ସ କରି ପକେଇଥିଲୁ। ତେଣୁ ତମକୁ ତ ଗୋଟେ ମାନେ କ'ଣ କହିବି, ଢେର ସାରା ସ୍ନେହ ତମକୁ, ଢେର ସାରା ଆଶୀର୍ବାଦ।
Thank you Pragya. Arpita, କ'ଣ କହିବାକୁ ଚାହିଁବେ ହରିଙ୍କ ପରଫର୍ମାନ୍ସକୁ ନେଇ?
ହରିଓମ।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ସେ ଯେଉଁ କ୍ୟୁଟନେସ୍ଟା ଥିଲା ମନେଇବାରେ, ଯେଉଁ କ୍ୟୁଟନେସ୍ର ସହିତ ଗାଇଛନ୍ତି ଓରିଜିନାଲ୍ ସିଙ୍ଗର ଆମର ଶିବା ସାର୍, ସେଇ କ୍ୟୁଟନେସ୍ଟା ମୁଁ ତମ ପାଖରେ ପାଇଲି। ଯେଉଁ ଗେହ୍ଲେଇକି କହୁଥିଲ ଗୋଟେ ଗୋଟେ ୱାର୍ଡ଼, ମୋ ଆଡ଼େ ଟିକେ ଚାହୁଁନ, ଯେମିତି ଏଣ୍ଡ କରୁଥିଲ।
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ବହୁତ ବଢ଼ିଆ ଲାଗିଲା ମୋତେ। ଓକେ, ବାକି ସୁରହୁରିଟା ହୁଏ, ସମସ୍ତଙ୍କ ସହିତ ହୁଏ। ସେଇଟାକୁ ଆମେ ଯେତେ ପର୍ଯ୍ୟନ୍ତ ହେଇପାରିବ ଆମେ ତାକୁ ଜଗିବା ପାଇଁ ଚେଷ୍ଟା କରିବା। ବହୁତ ସାରା ପ୍ରାକ୍ଟିସ୍ ଦରକାର ପଡ଼ିବ ତା ପାଇଁ ଡେଫିନେଟଲି, ଆଣ୍ଡ ସମସ୍ତେ କରିବାକୁ ବି ପଡ଼ିବ। ଯେତେ ପର୍ଯ୍ୟନ୍ତ ବଞ୍ଚିଛ, ଯେଉଁ ପର୍ଯ୍ୟନ୍ତ ମ୍ୟୁଜିକ୍ କରିବା ପାଇଁ ଇଚ୍ଛା ଅଛି, ପ୍ରାକ୍ଟିସ୍ ଜାରି ରହିବ। ଓକେ, ବାକି ମୋତେ ବହୁତ ବଢ଼ିଆ ଲାଗିଲା। Thank you, God bless you.
Thank you.
Thank you ଜଜେସ୍। ମହାଜଜ୍ ସିକୁନି ଭାଇନା କ'ଣ କହିବାକୁ ଚାହିଁବେ?
ରାଗିନ କି, ଦେଖୁନ କି, ଚାହୁଁନ କି, ଏ କଥାଟା କ'ଣ ଭଲ ଲାଗୁଛି ନାଁରେ?
ସାର୍, ଗୀତରେ ଅଛି।
ନାଇଁ, କ'ଣ ହରିଓମ ଶରଣମ ନା ବୋଲି ମାନେ ଖାଲି ଭଜନ ଗାଇବ ନା ମଡର୍ନ ଗାଇବ ନା କ'ଣ ଭଜନ ଗାଇବ କି?
ସବୁ ପ୍ରକାରର ଗୀତ ଗାଇବା ପାଇଁ ଚେଷ୍ଟା କରିବି।
ଭେରି ଗୁଡ୍, ଠିକ ଅଛି। ସେ ଯାହା ହଉ, ତ ନାଁଟା ହିଁ ତମକୁ ଅଲଗା କରୁଛି ଅବିକା। ଏ ନାଁଟା ତମ ବାପାଙ୍କୁ ଯିଏ ବି ଦେଇଛନ୍ତି, ଧନ୍ୟବାଦ।
Thank you sir.
ତ ଏଇଟା କଣ୍ଟ୍ରାଷ୍ଟ ହେଉଛି ଯେ ପିଲା ଏତେ ବ୍ୟୁଟିଫୁଲି ମାନେ ନିଜର ଯେଉଁ ଡେଲିଭରି ଯାହା ଗାଇଲୁ ଗୀତ ଯେମିତିଆ ବହୁତ ବଢ଼ିଆ ଲାଗିଲା। ମାନେ ଗୋଟେ ଜାନ୍ ଯେମିତି କହନ୍ତି ଏନର୍ଜି ଲେଭେଲ, ଏକଦମ ମଜାରେ ମସ୍ତିରେ ଗାଇଛୁ, ସେ ମସ୍ତି ପାଇଁ ଧନ୍ୟବାଦ।
Thank you sir.
ଗୀତ ଏମିତି କରାଯାଏ, ଗୀତ ଏମିତି ଗାଇବା କଥା, ମୌଜ ମସ୍ତିରେ ପୁରା ଏକଦମ ଫୁଲ୍ ଖୋଲିକି ଦିଲ ସେ, ଯିଏ ଦିଲ ସେ ଗାଇବ ମୁଁ ତାକୁ ମତେ ବଢ଼ିଆ ଲାଗେ। ଦିଲ ସେ ଗାଇଛୁ ନା?
ଆଜ୍ଞା ସାର୍।
ହଁ।
ଆଜ୍ଞା।
ବାକି ଗାଇଲା ବେଳେ କ'ଣ ଏପଟ ସେପଟ ହେଲା ସେଟା ଠିକ୍ ଅଛି, that's not issue. ଅଭି ଏଇ ସମୟରେ ଗାଇଲ, ମଜା ନେଲ, ମଜା ଦେଲ, ତମେ ଆମେ ବି ଖୁସି ହେଲୁ, ତମେ ବି ଖୁସି ହେଲ, ବାସ୍ ମାମଲା finish. Thank you.
Thank you sir.
Thank you so much ଭାଇନା। କ'ଣ କହିବାକୁ ଚାହିଁବେ ବିଭୂତି ଭାଇ?
ହରିଓମ ଶରଣମ ଗୀତ ଗାଇଲେ ହେଉଛି ଗୁଜବମ୍ ହେଲା, ତେଣୁ keep it up, God bless you. ଶ୍ରୁତି ଉପରେ ଟିକେ ଧ୍ୟାନ ଦିଅ, ଶ୍ରୁତି ବୁଝୁଛୁ, ଫାଇନ୍ ଟ୍ୟୁନ୍ ହେଲା, ପ୍ରପର୍ ପିଚ୍ରେ ଗାଇବାକୁ ଚେଷ୍ଟା କର, ବାକି ସବୁ ବଢ଼ିଆ ଅଛି। ଆଉ ପରେ କହିବି ଧୀରେ ଧୀରେ, ଆଉ ଦୁଇ ଚାରି ଥର ଶୁଣିଲା ପରେ ତ।
ଆଜ୍ଞା sir.
God bless.
Thank you so much.
Thank you sir.
So Hari, marks ତ ଏବେ ହିଡେନ୍ ରହିବ। Wishing you all the best and let's hope for the best. Thank you.
Thank you.
ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆୟୁଷ କୁମାର ବାଗ।
ହସ ଯଦି ଦେଲା କିଏ ହସି ଯା ହସି ଯା, ଲୁହ ଯଦି ଦେଲା କିଏ ପିଜା ପିଜା। ହସ ଯଦି ଦେଲା କିଏ ହସି ଯା ହସି ଯା, ଲୁହ ଯଦି ଦେଲା କିଏ ପିଜା ପିଜା। ଜୀବନରେ ଜୀବନକୁ ଏମିତି ତୁ ଯା, ପ୍ରେମ ଯଦି ଦେଲା କିଏ ନେଇ ଯା ନେଇ ଯା, ଘୃଣା ଯଦି ଦେଲା କିଏ ସହି ଯା ସହି ଯା। ଜୀବନରେ ଜୀବନକୁ ଏମିତି ତୁ ଯା, ହସ ଯଦି ଦେଲା କିଏ ହସି ଯା ହସି ଯା, ଲୁହ ଯଦି ଦେଲା କିଏ ପିଜା ପିଜା। ମିଳିବେ ଅନେକ ଶତ୍ରୁ ଅନେକ ସାଥୀ, ଜୀବନେ ଆସିବେ ପୁଣି ଅନେକ ଅତିଥି। କେତେବେଳେ ଫୁଲ ଆଉ କେବେ ତ କଣ୍ଟା, ଚଲା ବାଟ ପରେ ଏଇ ଜୀବନଟା। ଛାଇ ଯଦି ଦେଲା କିଏ ରହିଯା ରହିଯା, ଖରା ଯଦି ଦେଲା କିଏ ସହିଯା ସହିଯା। ଜୀବନରେ ଜୀବନକୁ ଏମିତି ତୁ ଯା, ହସ ଯଦି ଦେଲା କିଏ ହସି ଯା ହସି ଯା, ଲୁହ ଯଦି ଦେଲା କିଏ ପିଜା ପିଜା। ଜୀବନେ ବନରେ ଯାଏ ତ ଭାସି, କିଛି ମେଘ ଏ ମାଟିରେ ଯାଏ ବରସି। ବର୍ଷା ଯଦି ଦେଲା କିଏ ଭିଜି ଯା ଭିଜି ଯା, ଈର୍ଷା ଯଦି କଲା କିଏ ସହି ଯା ସହି ଯା। ଜୀବନରେ ଜୀବନକୁ ଏମିତି ତୁ ଯା, ହସ ଯଦି ଦେଲା କିଏ ହସି ଯା ହସି ଯା, ଲୁହ ଯଦି ଦେଲା କିଏ ପିଜା ପିଜା। ପ୍ରେମ ଯଦି ଦେଲା କିଏ ନେଇ ଯା ନେଇ ଯା, ଘୃଣା ଯଦି ଦେଲା କିଏ ସହି ଯା ସହି ଯା।
ଆୟୁଷ, ଏତେ ପିଲା ସେଇଠି ବସିଛନ୍ତି, ବହୁତ ପିଲା ରହିଛନ୍ତି ଯେଉଁମାନେ ଖୁବ୍ ଆକ୍ଟିଭ୍, ଆଉ ତାଙ୍କ ଭିତରୁ ଆୟୁଷ ଜଣେ ବହୁତ ଆକ୍ଟିଭଲି ସେ ସବୁ ପରଫର୍ମାନ୍ସରେ ପାର୍ଟିସିପେଟ୍ କରୁଛନ୍ତି, ନିଜ ଷ୍ଟାଇଲରେ ଆଣ୍ଡ ନିଜର ଇନଭଲଭମେଣ୍ଟ ସେ ସବୁ ପରଫର୍ମାନ୍ସରେ ଦେଖାଉଛନ୍ତି।
Yes ma'am. Yes ma'am.
ଆଣ୍ଡ ସବୁଠୁ ଭଲ କଥା ହେଲା, ଆୟୁଷ ସେଇଠି ବସିକି ସବୁ ପରଫର୍ମାନ୍ସକୁ ଏନ୍ଜୟ କରୁଥିଲେ ଟିଲ୍ ନାଉ। କରେକ୍ଟ କହିଲି ନା ଆୟୁଷ?
Yes ma'am.
Ayush ସମସ୍ତଙ୍କୁ ନେଇକି ବି କେମିତିକା ଏନ୍ଜୟମେଣ୍ଟ ହେଇପାରିବ ସେ ଚେଷ୍ଟା ବି କରୁଥିଲେ ସେଇଠି ବସିକି। ଆୟୁଷଙ୍କ ପାଇଁ ଗୋଟେ ତାଳି ହେବା ଦରକାର। ଆୟୁଷଙ୍କ ପରଫର୍ମାନ୍ସ କିନ୍ତୁ ଆମର ଜଜେସ୍ ମାନଙ୍କୁ କେମିତି ଲାଗିଛି ପଚାରିବାକୁ ଚାହିଁବି ପ୍ରଜ୍ଞା।
ଆୟୁଷ, ଗୋଟେ ଲୋଭ ଲାଗିଲା ଭଳିଆ ପରଫର୍ମାନ୍ସ ଟିକେ ଦେଲ,
ଆଜ୍ଞା ମ୍ୟାମ୍। ହସ ଯଦି ଦେଲା କିଏ ହସି ଯା ହସି ଯା, ଲୁହ ଯଦି ଦେଲା କିଏ ପିଜା ପିଜା। Thank you.
ବହୁତ ପ୍ରାଉଡ୍ ଫିଲ୍ ହେଉଛି ବାବା। ତମ ଗ୍ରାଫ ଦେଖିକି ବହୁତ ଖୁସି ଲାଗୁଛି। ତମର ସେଇ ଯେଉଁ ମାଟିର ଆୱାଜ, ମାଟିର କଣ୍ଠ, ଯେଉଁଥିରେ ଓଡ଼ିଆ ମାଟିର ବାସ୍ନା ଏତେ ସୁନ୍ଦର ଫୁଟିକି ଆସେ, ସେଇ ଭଏସ୍ରେ ଯେତେବେଳେ ବି ଗୋଟେ ଗୀତ ଶୁଣୁ, ସେ ଗୀତରେ ଗୋଟେ ନୂଆ ଫ୍ଲେଭର ଆଡ଼୍ ହେଇଯାଏ। ଆଉ ଏତେ ସୁନ୍ଦର କମ୍ପୋଜିସନ୍, ପୁଣି କମ୍ପୋଜରଙ୍କ ଆଗରେ ଗାଇକିରି ତମେ ସେଇଟା ଏତେ ସୁନ୍ଦର ନିଭେଇଲ। ଗୋଟେ ଜୋରଦାର ତାଳି ହଉ ବୈଦ୍ୟ ଭାଇଙ୍କ ପାଇଁ। ଏତେ ସୁନ୍ଦର ଟ୍ରାକ୍ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ବିଷ୍ଣୁ ମୋହନ କବି। ବିଷ୍ଣୁ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଏବଂ ତମେ କମ୍ପୋଜରଙ୍କ ଆଗରେ ଗୀତଟି ଗାଇଛ, ମୋତେ ବହୁତ ସୁନ୍ଦର ଲାଗିଲା, ମୋ ମନକୁ ଛୁଇଁଛି। ଏତେ ଛୋଟ ବୟସରେ ଯେତିକି ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛ ତମେ, ତେଣୁ କଂଗ୍ରାଚୁଲେସନ୍ସ।
Thanks. Thank you ma'am.
ବୈଦ୍ୟ ସାର୍ଙ୍କୁ ପଚାରିବା।
Yes ma'am.
ସେ ଏମିତି କାମ କରୁଥାଏ, ଏ ଯୋଉ ଜୀବନରେ ଜୀବନକୁ ଜି ଯା ଜି ଯା କାମ ଯୋଉ କରୁଥାଏ, ମାନେ ମୋତେ ଏମିତି ଫିଲ୍ ହେଉଛି ସେ ଏମିତି କାମ କେମିତି କରୁଛି ଏଇ କମ୍ ବୟସରୁ। ଆଜି ଆୟୁଷଙ୍କ ଗାଇଲା ପରେ ମୋତେ ଲାଗୁଛି ଯେ ବହୁତ ବଢ଼ିଆ ଭାବେ ଗୀତକୁ ଶୁଣିଛି, ଉଠେଇଛି ଏବଂ ମୋ ପାଇଁ one of best performance.
Thank you sir.
Congratulations Ayush.
Thank you.
Arpita,
ଯିଏ କମ୍ପୋଜ କରିଛନ୍ତି, ଯିଏ କ୍ରିଏଟର ଏ ଗୀତର, ତାଙ୍କଠୁ ତ କମେଣ୍ଟସ୍ ପାଇଲ, ମୁଁ ଆଉ କ'ଣ କହିବି। ଭଲ ଲାଗିଲା, ବହୁତ ଭଲ ଲାଗିଲା। ସେଇ ଯେଉଁ ହୁକ୍ ଲାଇନ୍ଟା ଅଛି ତାର, ଯେମିତି ସାର୍ କହିଲେ, ତାର ହରକତଟା ଯେତେ ଥର ତମେ ନେଉଥିଲ ମୁଁ କାନ ଡେରିକି ଶୁଣୁଥିଲି, ଏଇଠି କାଳେ ଖସିବ କି, ଜମା ଖସିଲାନି। ସେଟା ଟିକେ ଗାଇକି ଶୁଣେଇବ? କ'ଣ ସେ କାମଟା କରୁଥିଲ?
ଜୀବନରେ ଜୀବନକୁ ଏମିତି ତୁ ଯା।
Nice, beautiful,
Thank you ma'am.
ଭଲ ଲାଗିଲା। ଆଉ କୋଉଠି କୋଉଠି ଟିକେ ସୁରବୁର ଯାଇଛି, ବଟ୍ ସେଟାକୁ ଆମେ ଏତେ ଧରିବାନି। ହଁ, ସୋ ଅଲ୍ the best, ବଢ଼ିଆ ଲାଗିଲା, God bless you.
Thank you. Thanks ma'am.
thank you so much ଜଜେସ୍। ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ ଆୟୁଷଙ୍କ ପରଫର୍ମାନ୍ସକୁ ନେଇ?
ଆୟୁଷ, ଗୀତ କେବେଠୁ ଶିଖିଲ?
ସାର୍, 2 ବର୍ଷ ହେବ।
2 ବର୍ଷ।
ହଁ ସାର୍।
କୋଉଠି ଶିଖୁଛ?
ଧରଣୀଧର ସଙ୍ଗୀତ ପରିଷଦ ସମାସିଙ୍ଗାରେ ଶିଖୁଛି।
ଆଚ୍ଛା, ତ ଗୀତକୁ ଭଲ ପାଇବା କେବେଠୁ ଆରମ୍ଭ ହେଲା?
ସାର୍, ଛୋଟବେଳୁ।
ଛୋଟବେଳୁ? ମାନେ ଏବେ ବହୁତ ବଡ଼ ହେଇଯାଇଛ।
ହଁ ସାର୍।
ତମେ ଝାରସୁଗୁଡ଼ାରେ ଆସିଛ ନା?
ହଁ ସାର୍।
ହଁ, ତ ଡେଫିନେଟଲି ଆମର ପଶ୍ଚିମ ଓଡ଼ିଶାର ସିଙ୍ଗିଂ ପ୍ୟାଟର୍ନ, ଷ୍ଟାଇଲ୍ ଗୋଟେ ଅଲଗା ସବୁବେଳେ।
Yes sir.
ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଓଡ଼ିଶାର ଯଦି ଜାତୀୟ ସଙ୍ଗୀତ, ସେଟା ହେଉଛି ପଶ୍ଚିମ ଓଡ଼ିଶାର ସଙ୍ଗୀତ। ମାନେ ହାର୍ଟ ଆଣ୍ଡ ସୋଲ୍ ଆମେ ଯେତେ କହିଲେ ବି ଆମର ପରିଚୟ ହେଉଛି ପଶ୍ଚିମ ଓଡ଼ିଶାର ସଙ୍ଗୀତ, ଯିଏକି ଭାରତରେ ଓଡ଼ିଆ ଗୀତକୁ ଯଦି ପୃଥିବୀରେ କେହି ପରିଚିତ କରାଇଥାଏ, ସେ ହେଉଛି ପଶ୍ଚିମ ଓଡ଼ିଶା ସଙ୍ଗୀତ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ସେ ଜାଗାର, ସେ ଏରିଆର, ସେଠିକାର ଯେଉଁ କଲଚର, ମ୍ୟୁଜିକାଲ କଲଚର, ଆଉ ସେ ଭଏସ୍ ଗୁଡ଼ାକ ପ୍ରାୟ ହେଉଛି ର ଆଉ ଡିଫରେଣ୍ଟ, ମାନେ ପିଚ୍ ଭଏସ୍, ତା ଭିତରେ ସୁର ଟିକେ କମ୍ ଲାଗେ ସେସବୁ ଭଏସ୍ରେ, ବଟ୍ ଓଭରଅଲ୍ ସେ ଗୀତ ଯେତେବେଳେ ଯିଏ ଗାଇଛି ପ୍ରାୟ ମୋଷ୍ଟଲି ଗୋଟେ ହିଟ୍ ହେଇଯାଏ। ମୋଷ୍ଟଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଗୀତ, ସମ୍ବଲପୁରୀ ଗୀତ ଆମେ ଯେତିକି ଶୁଣୁଛୁ, ଯଦି ଶୁଣୁ ଗୀତ ଗୁଡ଼ାକର ତାର ଏତେ ପାୱାର ଆଉ ସେ ଭଏସ୍ ଗୁଡ଼ାକ ଏତେ ଯେଉଁ ରଷ୍ଟିକ୍ ଯେଉଁ ର ଭଏସ୍ଟା ଯେଉଁ ଅଛି ସେଇଟା ହିଁ ଭଲ ଲାଗେ। ବେଳେବେଳେ ସେ ଗୋଟେ ଯେମିତିଆ ମାଟିର ବାସ୍ନା ଯେମିତିଆ ଆସେ, ସେଥିରେ ସୁରଟା ଆକ୍ଚୁଆଲି ମ୍ୟାଟର୍ କରେନି ଓଭରଅଲ୍ ପ୍ୟାକେଜ୍ରେ, ସେ ପ୍ୟାକେଜ୍ରେ। ତେଣୁ ଭାବୁଛି କିନ୍ତୁ ବର୍ତ୍ତମାନ ଇଏ ତ ବୟସ ଅଛି, ତମେ ଆସିଲ, ଏତେ ବଡ଼ ମଞ୍ଚ ଦେଖୁଛ ବାବୁରେ, ସବୁ ଜିନିଷ ଅଛି। ଯେଉଁଟା ଅଭାବ ସେଟା ହେଉଛି ଗୋଟେ କନସିଷ୍ଟେଣ୍ଟ ପ୍ରାକ୍ଟିସ୍, ଏବଂ ସେଇ ଯେଉଁ ପ୍ରାକ୍ଟିସଟା ଯାହା କରିବ ଗୋଟେ ପ୍ରପର ଗୁରୁ, ମନକୁ ମନ ନୁହଁ, ଏମିତି ଜାଗାରେ ଶିଖିବା ଦରକାର ଯିଏକି ତମ ଭୁଲଟାକୁ ଜାଣିପାରିବେ, ତମକୁ ଶିଖେଇ ପାରିବେ। ଭୁଲଟାକୁ 10 ବର୍ଷ ତାକୁ ଘୋରିଲେ କିଛି ଲାଭ ନାହିଁ, ଠିକ୍ ଅଛି? ତ ଏଇଟା ଗୋଟେ ବ୍ୟୁଟିଫୁଲ୍ ଷ୍ଟେଜ୍, ଏଇଠୁ ତମେ ପିକଅପ୍ କରିକିରି ଯାହା ନବ ତାକୁ ସେପଟେ କାମରେ ଲଗେଇବ।
Yes sir.
ତ ପଶ୍ଚିମ ଓଡ଼ିଶାରୁ ଗୋଟେ ଭାବି ଆଗାମୀ ଦିନର ଗୋଟେ ବଢ଼ିଆ ସିଙ୍ଗରକୁ ଆମେ ଯେମିତି ଆମେ ଦେଖିବୁ। ପ୍ରମିସ୍?
ନିଶ୍ଚୟ sir, promise.
Okay, fine.
Thank you.
Thank you so much. Bibhuti ଭାଇ?
ମୁଁ ସେମ୍ କଥା କହିବି ଆୟୁଷ ଯେ ସମ୍ବଲପୁର, ବରଗଡ଼ ଆଣ୍ଡ ଝାରସୁଗୁଡ଼ା, ରାଉରକେଲା, ବଲାଙ୍ଗୀର, ନୂଆପଡ଼ା, ସେଠୁ ଆମର ବହୁତ ଭଲ ଭଲ ମ୍ୟୁଜିସିଆନ୍ ଅଛନ୍ତି।
Yes sir.
ଆମର ଲିଜେଣ୍ଡ ସରୋଜ ନନ୍ଦ ସେଠୁ ବିଲଙ୍ଗ କରନ୍ତି, ଫକୀର ପଟ୍ଟନାୟକ, ପଦ୍ମଶ୍ରୀ କିଏ ଜିତେନ୍ଦ୍ର ହରିପାଲ,
ହଁ।
ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ତେଣୁ ତମ ଭଏସ୍ରେ ଗୋଟେ ନ୍ୟାଚୁରାଲ ଟିମ୍ବର ଅଛି ଆଣ୍ଡ ଷ୍ଟ୍ରେଟ୍ ଗାଉଛ ତମେ, କିଛି ନାହିଁ, ମାନେ ଲାଇକ୍ କେ କେ, ମୋର ଫେଭରେଟ୍ ସିଙ୍ଗର। ତେଣୁ କିପ୍ ଇଟ୍ ଅପ୍। କାହାକୁ କେବେ ଜୀବନରେ ଫଲୋ କରିବନି, କାହା ଭଏସ୍କୁ ଇମିଟେଟ୍ କରିବନି, ଯେମିତି ଅଛ ସେମିତି ରୁହ, ଭଗବାନ ସେମିତି ରଖନ୍ତୁ ତମକୁ। ହେଲା, move ahead, God bless you.
Yes sir. Thank you sir.
Thank you Bibhuti ଭାଇ। ତେବେ ଆୟୁଷ, ସମସ୍ତେ ଗୁଡି ଗୁଡ଼ିସ୍ କଥା କହିଲେ, କିନ୍ତୁ I wish କି ସମସ୍ତଙ୍କର ଏଇ ଭଲ ଭଲ କଥା ତୁମକୁ ଆଗକୁ ପ୍ରୋତ୍ସାହନ ଦେବ ଆହୁରି ଭଲ ପରଫର୍ମାନ୍ସ କରିବା ପାଇଁ। ଓଭର କନଫିଡେଣ୍ଟ ହେବା ପାଇଁ ବିଲକୁଲ ବି ଚେଷ୍ଟା କରିବନି, ଠିକ୍ ଅଛି?
Yes ma'am.
ସମସ୍ତଙ୍କ ଏକ୍ସପେକ୍ଟେସନ କାରଣ ତମଠୁ ବହୁତ ଅଧିକ ଅଛି। All the best. Thank you.
Thank you. ଦେଲା କିଏ ସହି ଯା ସହି ଯା।
ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ।
ମତେ କି ଫେରେଇ ଦବ ମୁଁ ପିଲାଦିନ, ମତେ କି ଫେରେଇ ଦବ ମୁଁ ପିଲାଦିନ, ଅଛଟିଆ ପଣସି ଅଲି ଅଳି ମନ, ଅଛଟିଆ ପଣସି ଅଲି ଅଳି ମନ ହେ, ମତେ କି ଫେରେଇ ଦବ ମୁଁ ପିଲାଦିନ, ମତେ କି ଫେରେଇ ଦବ ମୁଁ ପିଲାଦିନ।
ମହକି ଉଠୁଛି, ଚିହ୍ନା ଚିହ୍ନା ମୁହଁ କେତେ ଆଖିରେ ନାଚୁଛି। ହୋ ସମୟ ସୁଅରେ ଯାହା ବଦଳି ଯାଇଛି, କେତେ ଆପଣାର ଥିଲା ଆଜି ମୁଁ ଭାବୁଛି। ପିଲାଦିନ ଧୂଳି ଖେଳ ମାନ ଅଭିମାନ, ପିଲାଦିନ ଧୂଳି ଖେଳ ମାନ ଅଭିମାନ, ହେ ମୋତେ କି ଫେରେଇ ଦବ ମୋ ପିଲାଦିନ, ମୋତେ କି ଫେରେଇ ଦବ ମୋ ପିଲାଦିନ। ଆକଟ ପଣିଆ ସାଥୀ ସ୍ନେହ ଆଶିଷ, ବାପା ବୋଉଙ୍କର ସେ ମଧୁର ପରଶ। ହୋ ଅଳିଅର ଦଳି ସାନ ଭଉଣୀ ଭାଇର, ମନେ ପଡ଼େ ସାଙ୍ଗସାଥି କୁଆଁରୀ ବେଳର। ଅତୀତ ଯିବାକୁ ଭୁଲି ସମୟର ରାଣ, ଅତୀତ ଯିବାକୁ ଭୁଲି ସମୟର ରାଣ, ହେ ମୋତେ କି ଫେରେଇ ଦବ ମୋ ପିଲାଦିନ, ମୋତେ କି ଫେରେଇ ଦବ ମୋ ପିଲାଦିନ। ଅଛଟି ଆପଣ ସେ ଅଲି ଅଳି ମନ, ଅଛଟି ଆପଣ ସେ ଅଲି ଅଳି ମନ, ହେ ମୋତେ କି ଫେରେଇ ଦବ ମୋ ପିଲାଦିନ, ମୋତେ କି ମୋ ପିଲାଦିନ।
ଶାଶ୍ୱତୀ।
ଆଜ୍ଞା ଦିଦି।
ଶାଶ୍ୱତୀ ଯେବେ ଯେବେ ଷ୍ଟେଜ୍ ଉପରକୁ ଆସନ୍ତି ବହୁତ କନଫିଡେଣ୍ଟ ଥାନ୍ତି ଆଣ୍ଡ ତାଙ୍କ ପରଫର୍ମାନ୍ସ ପରେ ବି ତାଙ୍କର ସେ ଯେଉଁ କନଫିଡେନ୍ସ, ତାଙ୍କ ସ୍ମାଇଲିଂ ନେଚର ମୋତେ ବହୁତ ଭଲ ଲାଗେ।
Thank you so much.
ଆଚ୍ଛା ଶାଶ୍ୱତୀ ଆଜି କ'ଣ ଖାଇକି ଆସିଥିଲେ ପରଫର୍ମାନ୍ସ ପାଇଁ? ମାମା କ'ଣ ସ୍ପେଶାଲ ଆଜି ଖୁଆଇକି ପଠେଇଛନ୍ତି?
ସକାଳୁ ଖାଇଥିଲି ମୁଁ ପରଟା ଜାମ୍, ଆଉ ଆସିଲା ଆଗରୁ ମୁଁ ଚାଉମିନ ଖାଇକି ଆସିଛି।
ହଉ, ଆମର ଶାଶ୍ୱତୀଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ? ଅର୍ପିତା?
Beautiful.
Thank you so much.
Shashwati, ମୋତେ ବହୁତ ଭଲ ଲାଗିଲା। ଇରା ମ୍ୟାମ୍ଙ୍କ ଗୀତ ଆଟେମ୍ପ୍ଟ ନେଲ, it's not easy.
ଆଜ୍ଞା।
ତମେ ବି ଜାଣିଛ, ବଟ୍ I am impressed. ମୋତେ ଭଲ ଲାଗିଲା।
Thank you so much.
ବେଶୀ କିଛି କହିବିନି।
Thank you.
Thank you, God bless you.
Thank you so much.
ବୈଦ ଭାଇ?
ମୁଁ ଗୀତରେ ପୁରା ହଜି ଯାଇଥିଲି। ଆଉ ସତ କଥା କହିବାକୁ ଗଲେ ବୋଧେ ମୋ ପିଲାଦିନ କଥା ସେ ମନେ ପକାଇ ଦେଉଥିଲା ଶାଶ୍ୱତୀ। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସୁର ୱାଇଜ୍ ବହୁତ ପ୍ରାୟ ଠିକ୍ଠାକ୍ ଥିଲା, ଫିଲ୍ ବି ବହୁତ ବଢ଼ିଆ ଥିଲା। ଆଉ ହସି ହସି ସେ ଗାଉଛି, ବହୁତ ବଢ଼ିଆ ଲାଗିଲା। ଆଉ ଲାଗୁଛି ତା ବ୍ରାଇଟ୍ ଫ୍ୟୁଚର୍ ଅଛି, ଆଉ ନିଶ୍ଚିତ ଦିନେ ସେ ଗୋଟେ ଓଡ଼ିଶାର ଆଗାଧର ସିଙ୍ଗର ହେବ।
ସାର୍, ଆପଣଙ୍କର ଆଶୀର୍ବାଦ ଥାଉ, ନିଶ୍ଚୟ ହେବି। ଧନ୍ୟବାଦ ସାର୍।
ପ୍ରଜ୍ଞା?
ଶାଶ୍ୱତୀଙ୍କ ଉପରେ ଆମ ସମସ୍ତଙ୍କର ନଜର ଅଟକି ଥାଏ ଯେତେବେଳେ ବି ସେ ପରଫର୍ମ କରିବା ପାଇଁ ଆସନ୍ତି।
ମୋର ମନେ ଅଛି, ଲାଷ୍ଟ ପରଫର୍ମାନ୍ସରେ ମୁଁ ତାଙ୍କୁ ଫ୍ଲାଇଂ କିସ୍ ଦେଇଥିଲି।
ଆପଣ ମୋତେ ଏଇଠି ବି କିସ୍ ଦେଇଥିଲେ ଚିକ୍ସରେ।
ଆଚ୍ଛା, ତ ମୁଁ ଏଥର ଆଉ ଥରେ ତମକୁ ଏଇଠୁ ଗୋଟେ ଫ୍ଲାଇଂ କିସ୍ ଦଉଛି।
Thank you.
And ଏତେ ସୁନ୍ଦର ଫିଲ୍, ଏତେ ସୁନ୍ଦର, ମାନେ ତମେ ସେଇ ଗୀତରେ ଭିଜିକିରି ଗାଉଥିଲ। ସୁର ଗୋଟେ ଦୁଇଟା ଜାଗାରେ ମିସ୍ ହେଇଛି, ବଟ୍ ଯେଉଁ ସୁନ୍ଦର ଭାବରେ ତମେ ପ୍ରେଜେଣ୍ଟ କରୁଥିଲ ନା, ସେଇ ସବୁ ଗୁଡ଼ାକ ମୋ ମନରେ ତ ଆଟଲିଷ୍ଟ ମାଇନସ୍ ହେଇଯାଇଛି। ସେଇ ସବୁ ତ୍ରୁଟି ଗୁଡ଼ାକ ମୁଁ ଓଭରଲୁକ୍ କରିବା ପାଇଁ ପୁରା ପୁରା ତୟାର ଅଛି, because ଏତେ ସୁନ୍ଦର। ଇନଫ୍ୟାକ୍ଟ ତମର ଆଜିର ଗାୟିକୀର ସେକେଣ୍ଡ ଅନ୍ତରାଟା ମୋର ଫେଭରେଟ୍ ଥିଲା। ତମେ ଏତେ ସୁନ୍ଦର ଗାଇଲ, ମାନେ ମୋତେ ଗୁଜ୍ ବମ୍ସ ଆସିଯାଉଥିଲା and I could literally see କି ସେ ନିଜେ ଇମୋସନାଲ୍ ହେଉଥିଲେ ଲାଷ୍ଟ ଆଡ଼କୁ। ସିଏ ଯେତେବେଳେ ଗୀତଟା ସରିଲା, I could feel it, I could connect କି ସେ ନିଜେ ଟିକେ ସେଣ୍ଟି ହେଇଯାଉଥିଲେ। ତ ମାମା, ସେଇ ମାନେ ଗୋଟେ ପ୍ରପର୍ ଗୋଟେ ରିଅଲ୍ କଳାକାରର ସେଇଟା ଗୋଟେ କ୍ୱାଲିଟି କି ସେ ସେଇଥିରେ ଭିଜି ଯାଆନ୍ତି, ସେଇ ମୁଡ଼୍ରେ ଭିଜି ଯାଆନ୍ତି ଏବଂ ସେ ଯାହା ଆଗରେ ଗାଆନ୍ତି ସେମାନେ ସେଇ ମୁଡ଼୍ରେ ଭିଜି ଯାଆନ୍ତି। ତେଣୁ ଭଗବାନ ତମକୁ ସେଇ ଆଶୀର୍ବାଦ ଦେଇଛନ୍ତି। ତେଣୁ ତମକୁ ଧନ୍ୟବାଦ, ଏତେ ସୁନ୍ଦର ଟ୍ରାକ୍ଟି ଆମକୁ ଶୁଣେଇଲ।
Thank you so much ଦିଦି, thank you.
Thank you.
Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ଓଭରଅଲ୍ ଗୀତର ପ୍ରେଜେଣ୍ଟେସନ୍ ବହୁତ ହି ବଢ଼ିଆ ଥିଲା।
Thank you so much sir.
ସେ ଗୀତର ସ୍ଥାୟୀ ଜାଗା ଗୁଡ଼ାକ ଯେଉଁଟାକି ମୋତେ ଫେରେଇ ଦିଅ, ଯେଉଁଟା ଇରାର ଯେଉଁ କାମ ଗୁଡ଼ାକ ଆକ୍ଚୁଆଲି ଭଲ ଲାଗେ, ଆଉ ସେଇଟା ବହୁତ ବଢ଼ିଆ ହିଁ ତାକୁ କରିଛୁ, ସେଇଟା ଡେଲିଭରି କରିଛୁ, ଭଲ ଲାଗିଲା ମୋତେ। ଗୀତର ଫିଲ୍ ତ ବହୁତ ବଢ଼ିଆ ଥିଲା ଏବଂ ଗାୟିକୀରେ ନିଜର ମାନେ ଜଣାପଡ଼ୁଛି ଯେ ତମେ ଭଏସ୍କୁ ସାଧିଛୁ, ସାଧନା କରିଛୁ, ପ୍ରାକ୍ଟିସ୍ କରିଛୁ, ସେଇଟା ଜଣାପଡ଼ୁଛି। ସେଇଟା ଗାୟିକୀରେ ସେଇଟା ଦେଖାଯାଉଛି ଯେ ଗୀତ ସହିତ ସାଧନା, ଗୀତ ସହିତ ଗୋଟେ ଚାଲିଛି, ରୀତିମତ ଟ୍ରେନିଂ ଚାଲିଛି, କସରତ ଚାଲିଛି। ସବୁ ଭଲ ଭିତରେ ଚନ୍ଦ୍ରରେ କଳଙ୍କ ଭଳିଆ ସବୁ ବ୍ୟୁଟିଫୁଲ୍ ଭିତରେ ଅନ୍ତରା ଯେଉଁ ପିକଅପ୍ ନେଇକି ଆସିଲା ବେଳକୁ ସେଇଟା ଖାଲି ମିସ୍ ଯାଉଥିଲା ଦୁଇ ତିନିଟା ଜାଗାରେ, ଦୁଇଟା ଜାଗାରେ, ବାକି ବାସ୍ ସେଟା ଗୋଟେ ଇସ୍ୟୁ ନୁହଁ।
ଆଜ୍ଞା।
ଓଭରଅଲ୍ ଗୀତ ଗୁଡ଼ା ଏତେ ଭଲ ଲାଗିଲା, ମାନେ overall power of the song, ସଙ୍ଗରେ ବହୁତ ପାୱାର ଥିଲା ଆକ୍ଚୁଆଲି, ପୁରା ପଞ୍ଚ। ଏମିତି ଆଗକୁ ରହିବ, ହେଁ, ଏମିତି ନୁହଁ, ଆଉ ଅଧିକା ରହିବ।
ଆଜ୍ଞା ସାର୍, ନିଶ୍ଚୟ, ନିଶ୍ଚୟ ସାର୍, ନିଶ୍ଚୟ। ସାର୍, ୟାଠୁ ବହୁତ ବେଟର୍ କରିବାକୁ ଚେଷ୍ଟା କରିବି।
ବହୁତ ବଢ଼ିଆ, thank you.
Thank you sir, thank you sir.
Thank you so much. Bibhuti ଭାଇ, କ'ଣ କହିବାକୁ ଚାହିଁବେ?
Saswati, I will ask you one question.
ଆଜ୍ଞା sir. ଆଜ୍ଞା।
You got appreciation from all everyone.
Yes sir, yes.
ତମକୁ କ'ଣ ଲାଗୁଛି, ତମେ କ'ଣ ଭୁଲ କରିଛ ଗୀତରେ?
Sir, I think that I have missed a few notes and ଗୋଟେ ଗୋଟେ ଜାଗାରେ।
ନାଇଁ, no, I am not concerned about notes, pitching and all. ଆଉ କ'ଣ ଭୁଲ କରିଛ?
Sir, actually,
Have you justified the mood of the song?
I think I have tried it at least. I think if I could have done it like 10% or 20%.
No. ତମେ ଛୁଆବେଳକୁ ମିସ୍ କରୁଛ, ଏତେ ଲାଉଡ୍ ମିସ୍ କରିବ? Did you get me? ମତେ କେ ଫେରେଇ ଦବ, ତୁ ମିସ୍ କରୁଛୁ।
ଆଜ୍ଞା।
ତ ସେ ଇମୋସନ୍, ସେ ଛୁଆବେଳ କଥା, ସେ ଡେଜ୍, ସେ ମାଟି, ସେ ପାଣି, ପବନ, ଏତେ ଲାଉଡ୍ କେମିତି ହେବ? ସିଙ୍ଗିଂଟା ବହୁତ ପିଓର ହେବା ଦରକାର।
ଆଜ୍ଞା।
ହରକତ କରିବାକୁ ଯାଇକି ଦେଖେଇ ହେବା ଦରକାର ନାହିଁ ଯେ କାମଟା ଗଳାରେ ହେଉଛି, ହେଇଯିବ, ଦରକାର ନାହିଁ। କନେକ୍ଟ ହେବା ଦରକାର। ମୁଁ ବ୍ଲେମ୍ କରୁନି, ଭବିଷ୍ୟତ ପାଇଁ, ଆଗ ପାଇଁ କହୁଛି।
ଆଜ୍ଞା ସାର୍, ନିଶ୍ଚୟ ଆଜ୍ଞା।
Thank you.
Thank you sir.
Thank you so much. So marks ଆମେ ଯେମିତି ସମସ୍ତେ ଜାଣିଛେ ହିଡନ୍ ରହିବ। So let's hope for the best. Thank you.
Thank you ଦିଦି।
ତେବେ ଦର୍ଶକ ବନ୍ଧୁ, ଷ୍ଟୁଡିଓ ରାଉଣ୍ଡ ତ ଆଗେଇ ଚାଲିଥିବ, କିଛି ପରଫର୍ମାନ୍ସେସ୍ ଏବେ ବି ବାକି ଅଛି। ସମୟ କହୁଛି ଆଜିର ଏପିସୋଡକୁ ଆମକୁ ଏଇଠି ସାରିବାକୁ ପଡ଼ିବ। ଦେଖାହେବ ଆପଣମାନଙ୍କ ସହିତ ସିଧା ଟିଭିର ଏଇ ଶୋରେ ପୁଣି ଗୋଟେ ନୂଆ ଏପିସୋଡରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ନମସ୍କାର।